ମାଟି ହାଣ୍ଡି ପାଣିରେ ବୁଡ଼େଇକି ଆଣିଛି। ଆଜି ମୁଁ ରୋଷେଇ କରିବି ମାଟି ହାଣ୍ଡିରେ, ତାମାନେ ଚିକେନ୍ ନହେଲେ ମଟନ୍, ମୁଁ କରିବି ଚିକେନ୍।
ମାଟି ହାଣ୍ଡିରେ ରୋଷେଇ କରିବାକୁ ତ ବହୁତ ଡର ଲାଗୁଥିଲା, କିନ୍ତୁ ଡରି ଡରିକି ମୁଁ ବସେଇ ଦେଇଛି ଏବେ ତାକୁ ଗ୍ୟାସ୍ରେ ଆଉ ପକାଇ ଦେଇଛି ଟିକେ ତେଲ। ଏଇ ତେଲରେ ମୁଁ ଆଳୁ ଭାଜିକି ଆଗୁଆ ରଖିଥିଲି। ତାପରେ ମୁଁ ପକାଇ ନେଇଛି ପିଆଜ। ତାପରେ ପିଆଜ ଟିକେ ଭାଜିବା ପାଇଁ ଏଥିରେ ଟିକେ ଟାଇମ୍ ଲାଗୁଥିଲା। ମୁଁ ଭାବିଲି ଜଲ୍ଦି ଜଲ୍ଦି ହେଇଯିବ ବୋଧେ। ଗରମ ବହୁତ ସମୟ ରହୁଥିଲା, ବହୁତ ଜଲ୍ଦି ହାଣ୍ଡିଟା ଗରମ ହେଇଗଲା, କିନ୍ତୁ ପିଆଜ ଫିଆଜ ଏସବୁ ହେବା ପାଇଁକା ଟିକେ ତ ଟାଇମ୍ ଲାଗିଲା। ଏସବୁ ହେଇସାରିଲା ପରେ ମୁଁ ତା ଦେହରେ ପକାଇଦେଲି ଟିକେ ଅଦା ରସୁଣର ପେଷ୍ଟ। ଆପଣ ଚାହିଁଲେ ନିଜେ ଛେଚିକି ବି ପକାଇ ପାରିବେ, ଆଉ ଟିକେ ଭଲ ବାସ୍ନା ହେବ। ମୋ ପାଖରେ ଚୁଲିଟେ ବି ଅଛି, କିନ୍ତୁ ସେଥିରେ ମୁଁ ଆଉ କେବେ କରିବି। ତାପରେ ଯାହା ଆମର ଯାବତୀୟ ମସଲା ସବୁ ଅଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ସବୁ ମୁଁ ପକାଇ ଦେଇଛି। ତାପରେ ମୋତେ ଟିକେ ବିରିୟାନୀ ମସଲାଟା କ୍ୟାଚ୍ର ଭଲ ଲାଗେ, ତ ମୁଁ ଟିକେ ସେଇଥିରୁ ଟିକେ ପକାଇ ଦେଇଛି ଆଉ ଟିକେ ଚିକେନ୍ ମସଲା ବି ପକାଇଛି। ତାପରେ ଟମାଟୋ ଟିକେ, କଞ୍ଚା ଲଙ୍କା ଟିକେ ଆଉ ଦହି ଟିକେ ପକାଇକି ତାକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି, ଯେପର୍ଯ୍ୟନ୍ତ ପୁରା ଭଲ କି କଷି ନ ହେଇଛି। ପୁରା 3ଟା ଖଣ୍ଡେ ବାଜିଯାଇଥିଲା। ତାପରେ ଆଳୁ, ଚିକେନ୍ ଏସବୁ ପକାଇକିରି ତାକୁ ମୁଁ ଏବେ ଟ୍ରାନ୍ସଫର୍ କରିଦେଇଛି କଡ଼େଇକୁ। ହାଣ୍ଡିରେ କଷି ହେଇ ସାରିଲା ପରେ କିନ୍ତୁ ମୁଁ ତାକୁ ଟ୍ରାନ୍ସଫର୍ କରିଥିଲି। ତାପରେ ତାକୁ ଭଲ ଭାବରେ ସିଝେଇକିରି ଧନିଆ ପତ୍ର ଦେଇ ଗାର୍ନିସ୍ କରିଦେଲି। ମାଟି ହାଣ୍ଡିର ବାସ୍ନା ବି।